ଅପାର ରାକ୍ଷୀ। ଅପା, ଅପା, ଆଜି ତୁ ମୋତେ ରାକ୍ଷୀ ବାନ୍ଧିବୁନି? ମୋ ସାଙ୍ଗମାନଙ୍କୁ ନା ତାଙ୍କ ଭଉଣୀମାନେ ସବୁ ସୁନ୍ଦର ସୁନ୍ଦର ରାକ୍ଷୀ ବାନ୍ଧିଛନ୍ତି, ଆଉ ମୋ ଖାଲି ହାତଟା ତତେ କ'ଣ ଭଲ ଲାଗୁଛି? ଆଜି ବା ରାକ୍ଷୀ ପୂର୍ଣ୍ଣିମା। କୁନି ଏପଟେ ସେପଟେ ବାଡ଼ିରେ ବାସନ ସଫା କରୁ କରୁ ହଠାତ୍ ମନେ ପଡ଼ିଗଲା ମାଙ୍କ ଶେଷ କଥା। ମା ମଲାବେଳେ କହିଯାଇଥିଲେ, କୁନି, ତୋ ସାନ ଭାଇ କୁନା ତତେ ଲାଗିଲା, ତାକୁ କେବେ ଅବହେଳା କରିବୁନି। ଭଗବାନଙ୍କର ଏ କି ଲୀଳା ଯେ ଜନ୍ମ ହେଉ ହେଉ ବାପା ଚାଲିଗଲେ, ଆଉ ଗଲା ବର୍ଷ ମା ବି ଚାଲିଗଲେ। କୁନିର ବୟସ ମାତ୍ର 14 ବର୍ଷ, ଆଉ ସାନ ଭାଇ କୁନାକୁ 10 ବର୍ଷ। ଏହି ବୟସରେ ପର ଘରେ କାମ କରି କୁନି ତା ଭାଇକୁ ପାଠ ପଢ଼ାଏ। ଚାକିରି ଖଣ୍ଡେ ପାଇଗଲେ ତାଙ୍କ ଦୁଃଖ ଯିବ। ମା କହିଥିବା ଶେଷ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥାଏ କୁନି। ପର ଘରେ କାମ କରି ଯାହା 2 ପଇସା ମିଳେ ତାକୁ ମାର ସେ ପୁରୁଣା କରାଟରେ ସାଇତି ରଖେ କୁନି। ଭାଇର କଥା ଶୁଣି କୁନି ଆଖି ଛଳଛଳ କରି କରାଟକୁ ଯାଇ ଖୋଲି ଦେଖିଲା, ବେଶୀ କିଛି ପଇସା ନାହିଁ। ସେଇଥିରୁ 2 ଟଙ୍କା ନେଇ ଗୋଟେ ରାକ୍ଷୀ ଆଉ ଲଡୁଟିଏ କିଣି ଆଣି କୁନାକୁ ପାଖକୁ ଡାକିଲା। କୁନା, କୁନା, ଆସେ, ତୋ ଅପା ତୋ ପାଇଁ ରାକ୍ଷୀ ଆଣିଛି। କୁନା ଦୌଡ଼ି ଆସି ଦେଖିଲା, ଓ ଏଇ ରାକ୍ଷୀ ତ, ବାନ୍ଧିଲୁ ବାନ୍ଧିଲୁ, ବାନ୍ଧିଦେ ବାନ୍ଧିଦେ। ଏତକ କହି କୁନା ହାତ ବଢ଼େଇଦେଲା। ରାକ୍ଷୀ ଗୋଟାକ ବାନ୍ଧି ଦେଇ ଲଡୁ ଖୁଆଇଦେଲା କୁନି। ଆଉ ତା ଭାଇ ଆଜି ବହୁତ ଖୁସି। ଅପା, ତୁ ମତେ ଏମିତି ସବୁବେଳେ ରାକ୍ଷୀ ବାନ୍ଧିବୁ, ହଁ ନା? ହଁ, ତୁ ଯଦି ସବୁବେଳେ ମୋ ପାଖରେ ରହିବୁ ତାହେଲେ ବାନ୍ଧିବି, ଆଉ ତୁ ଯଦି ଚାକିରି କରି ବାହାରକୁ ଚାଲିଯିବୁ ତାହେଲେ କେମିତି ବାନ୍ଧିବି କହିଲୁ? କୁନା କହିଲା, ମତେ ପୋଷ୍ଟରେ ପଠେଇଦେବୁ, ମୁଁ ସେଇଠି ବାନ୍ଧିବି ଆଉ ସମସ୍ତଙ୍କୁ ଦେଖେଇବି, ଏଇ ଦେଖ ମୋ ଅପାର ରାକ୍ଷୀ। ସମୟ ବହୁତ ଅତିବାହିତ ହେଇସାରିଛି। କୁନା ଗଲା 3 ବର୍ଷ ହେବ ବିଏସ୍ଏଫ୍ରେ ଚାକିରି କରୁଛି। ପ୍ରତିବର୍ଷ ତା ପାଖକୁ ଅପାର ରାକ୍ଷୀ ଆସେ। ଡାକ ଯୋଗେ କୁନା ନିଜ ହାତରେ ପାଇଥିବା ରାକ୍ଷୀଟି ବାନ୍ଧେ ଆଉ ସାଙ୍ଗମାନଙ୍କୁ ଦେଖାଇ ବହୁତ ଖୁସି ହୁଏ, ଆଉ ଅପାକୁ ଚିଠିଟିଏ ଲେଖି ଜଣାଏ। 1999 ମସିହା ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଥାଏ ଭୟାବହ ଯୁଦ୍ଧ କାର୍ଗିଲ ଠାରେ। କୁନି ଏହା ଶୁଣିଛି ଏଇ 6 ମାସ ପୂର୍ବରୁ କୁନା ଘରକୁ ଆସିଥିଲା ଆଉ କହିଦେଇ ଯାଇଛି, ଅପା ଏଇ ବର୍ଷ ମୋତେ ରାକ୍ଷୀ ପଠେଇଦେବୁ। ଆଉ କୁନି ବି ସେଇଆ କରିଛି। ଯୁଦ୍ଧ ଏବେ ସରିଯାଇଛି, ଭାରତର ଜୟ ହେଇଛି ଆଉ ବହୁତ ଯବାନ ଆଘାତ, ପଙ୍ଗୁ ଆଉ ଶହୀଦ ବି ହୋଇଛନ୍ତି। ଏ ଖବର ଚାରିଆଡ଼େ ପ୍ରଚାର ହେଇଛି। କୁନି ଏସବୁ କଥା ବି ଜାଣି ଖୁବ୍ ଭୟରେ ଅଛି। ଆଜି ରାକ୍ଷୀ ପୂର୍ଣ୍ଣିମା। ଜମ୍ମୁର B9 BSF କ୍ୟାମ୍ପରେ ଡାକ ଯୋଗେ କୁନା ଖଟୁଆ ନାମରେ ଏକ ଲଫାଫା ଆସିଛି। ତାକୁ ସାଙ୍ଗ ବିଜୟ ଆଣି ତା ପାଖରେ ଥୋଇଦେଲା। ବିଜୟକୁ ଲଫାଫାଟିକୁ ଖୋଲିବାକୁ କହିଲା କୁନି। ଦେଖିଲା ସେଥିରେ କୁନି ଅପାର ରାକ୍ଷୀ। ଚିତ୍କାର କରି ଭୋ ଭୋ ହୋଇ କାନ୍ଦି ଉଠିଲା କୁନି। ଯୁଦ୍ଧରେ ସେ ସିନା ଭର୍ତ୍ତି ହୋଇଛି, କିନ୍ତୁ ତାର ଦୁଇଟି ଯାକ ହାତ ହରେଇ ସେ ବର୍ତ୍ତମାନ ପଙ୍ଗୁ ହୋଇଯାଇଛି। କାନ୍ଦି କାନ୍ଦି କୁନା ଭାବୁଥାଏ ଆଜି କେମିତି ପିନ୍ଧିବ ଅପାର ରାକ୍ଷୀ। ଲେଖକ କିରଣ ନାୟକ, ହିଞ୍ଜିଳିକାଟୁ, ଗଞ୍ଜାମ। ଧନ୍ୟବାଦ।